ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ନେଇକରି ଆଜ୍ଞା ମାନେ ଗୁଣି ଗାରେଡ଼ି କରନ୍ତି ଗୁଣିଆମାନେ, ତାନ୍ତ୍ରିକମାନେ, ଅନେକ ଜ୍ୟୋତିଷ ପୁରୋହିତମାନେ ବି ମଧ୍ୟ ଗୁଣି ଗାରେଡ଼ି କରନ୍ତି। କାହିଁକି ନା ସାଧାରଣତଃ ଗ୍ରାମମାନଙ୍କୁ ଫୁକାଝରା କରିବା ପାଇଁ, ଅନେକ ବୃକ୍ଷଲତାକୁ ନେଇକରି, ଚେରମୂଳିକୁ ନେଇକରି ଅନେକ ସମସ୍ୟାରୁ ମୁକ୍ତି କରିବା ପାଇଁ। ତେଣୁକରି ଆଜ୍ଞାମାନେ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଇଏ ହେଉଛି ଆଜ୍ଞାମାନେ ସାଧନାର କଥା। ଏବଂ ମନ୍ତ୍ର ଆଜ୍ଞା, ମନ୍ତ୍ରରେ ଆପଣଙ୍କୁ ଗୁଣିଗାରେଡ଼ି କରିଦେଇ ପାରିବେ। ଅନେକ ମନ୍ତ୍ର ଅଛି ଆଜ୍ଞାମାନେ, ମନ୍ତ୍ର ଦ୍ୱାରା ଆପଣ ଗୁଣିଗାରେଡ଼ିରେ ପୀଡ଼ିତ ହୋଇପାରନ୍ତି। ଏବଂ ଯନ୍ତ୍ର ଆଜ୍ଞାମାନେ, ଅନେକ ଯନ୍ତ୍ର ଆଜ୍ଞାମାନେ, ତାନ୍ତ୍ରିକମାନେ ଯନ୍ତ୍ର ଦ୍ୱାରା ଗୁଣିଗାରେଡ଼ି କରନ୍ତି, ଯନ୍ତ୍ର ଦ୍ୱାରା ବଶୀଭୂତ କରନ୍ତି, ଯନ୍ତ୍ର ଦ୍ୱାରା ଅନେକ ସମସ୍ୟା ପୀଡ଼ିତ କରନ୍ତି। ଯନ୍ତ୍ର ଦ୍ୱାରା ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତି ଆପଣଙ୍କର ଶରୀରକୁ ପ୍ରବେଶ କରିଦେଇ ପାରନ୍ତି ତାନ୍ତ୍ରିକ ଗୁଣିଆମାନେ। ତେଣୁକରି ଆଜ୍ଞାମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର, ମନ୍ତ୍ର ଯନ୍ତ୍ର ତନ୍ତ୍ର, ତନ୍ତ୍ର ସାଧନା ଦ୍ୱାରା ଆଜ୍ଞାମାନେ, ତନ୍ତ୍ର ସାଧନା ଦ୍ୱାରା ଯାହାକି ଆଜ୍ଞାମାନେ ଭୁଜପତ୍ରରେ ଗଲା ଅନେକ ତନ୍ତ୍ର ସାଧନା କରନ୍ତି। ଭୁଜପତ୍ରରେ ଅନେକ ଲୋକଙ୍କର ଅନେକ ସମସ୍ୟା ସୃଷ୍ଟି କରି ଅନ୍ୟ ଲୋକଙ୍କର ପରିବାରରେ ନେଇକରି ଅନେକ ଭୂତ ପ୍ରେତ ଡାହାଣୀ, ଅନେକ ଜ୍ୱର କଷଣ, ଅନେକ ସମସ୍ୟା ନେଇକରି ପୀଡ଼ିତ କରିଥାନ୍ତି ଆଜ୍ଞାମାନେ। ଇଏ ହେଉଛି ମନ୍ତ୍ର ଯନ୍ତ୍ର ତନ୍ତ୍ର କଥା, ଯାହାଦ୍ୱାରା କି ସତ୍ୟ ଆପଣମାନେ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, ଆଜ୍ଞାମାନେ ଅନେକ ସମସ୍ୟାରେ ପୀଡ଼ିତ ହୁଅନ୍ତି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା। ଯେଉଁ ଗୁଣିଗାରେଡ଼ି ଦ୍ୱାରା ଆଜ୍ଞାମାନେ ମାନବର ଉପକାରରେ ଲଗାଇବା କଥା, ସେଇ ଗୁଣିଗାରେଡ଼ିକୁ ଅନେକ ଟଙ୍କା କିମ୍ବା କୌଣସି ମତଲବରେ ଆଜ୍ଞାମାନେ ଲୋକଙ୍କ ଉପରେ ଗୁଣିଗାରେଡ଼ିର ଓଲଟା ପ୍ରୟୋଗ କରି ଲୋକମାନଙ୍କୁ ମାନସିକ ଚିନ୍ତାରେ ଦୁର୍ବଳତାରେ ପକାଇ ଦିଅନ୍ତି। ଅନେକ ଲୋକଙ୍କର ପରିବାରରେ ଅନେକ ହନ୍ତସନ୍ତ ଦେଖାଦିଏ। ଅନେକ ଲୋକ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରନ୍ତି ଏଇ ଗୁଣିଗାରେଡ଼ି ଦ୍ୱାରା ଆଜ୍ଞାମାନେ। ତେଣୁକରି ଏଇ ଗୁଣିଗାରେଡ଼ିକୁ ଆଜ୍ଞାମାନେ ସଦାସର୍ବଦା ଆମେ କେମିତି ଦୂରେଇ ରହିବା? ଲୋକମାନେ ଗୁଣିଗାରେଡ଼ି କରନ୍ତୁ, ତାଙ୍କୁ କରିବାକୁ ଦିଅନ୍ତୁ, କିନ୍ତୁ ଆଜ୍ଞାମାନେ ଠକ ଭଣ୍ଡାମିରେ ଆପଣ ପଡ଼ନ୍ତୁ ନାହିଁ। ଗୁଣିଆମାନଙ୍କ ପାଖରେ ଯାଇକରି ଠକ ଭଣ୍ଡାମିରେ ପଡ଼ନ୍ତୁ ନାହିଁ। ସାଧାରଣରେ ଆମେ ମୁକ୍ତି ପାଇବା ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ। ତେଣୁକରି ଆଜ୍ଞାମାନେ ଆମେ ସର୍ବପ୍ରଥମେ ଗୁଣିଗାରେଡ଼ି ଉପରେ ଯେତେ ଧ୍ୟାନ ଦେଉଛୁ ଆଜ୍ଞାମାନେ, ଈଶ୍ୱରଙ୍କ ପରମେଶ୍ୱରଙ୍କର ଆଜ୍ଞାରେ ଆମେ ଯଦି ଆପଣମାନେ ସମସ୍ତେ ଯଦି ଈଶ୍ୱର ଭକ୍ତି କରିବା, ଈଶ୍ୱରଙ୍କର ସେବାରେ ଲାଗିବା, ଈଶ୍ୱରଙ୍କୁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା, ଆଜ୍ଞାମାନେ ଅନେକ ସମସ୍ୟାରୁ ମୁକ୍ତି ପାଇବା। ଆପଣମାନେ ସାଧାରଣ ଚେରମୂଳ ବୋଲି ଭାବିବେ। ଏଇ ଚେରମୂଳକୁ ନେଇକରି ଆଜ୍ଞାମାନେ ଗୁଣିଗାରେଡ଼ି କରନ୍ତି। ଏଇ ଚେରମୂଳକୁ ନେଇକରି ଗୁଣିଗାରେଡ଼ି କରନ୍ତି। ଏଇ ଚେରମୂଳର ଆଜ୍ଞା ଏତେ ଶକ୍ତି ଅଛି, ଯାହାଦ୍ୱାରା କି ଝୁଣା ମଧ୍ୟ ଦିଅନ୍ତି ଦିଅ ଦେବତାଙ୍କ ଆଗରେ। କିଛି ବୃକ୍ଷର ଚେରମୂଳକୁ ନେଇକରି ମଧ୍ୟ ଝୁଣା ମାଧ୍ୟମରେ ତାନ୍ତ୍ରିକମାନେ ଦେବୀକୁ ଶାନ୍ତ କରନ୍ତି, ଦେବତାକୁ ଶାନ୍ତ କରନ୍ତି। ଆଜ୍ଞାମାନେ ଆପଣ ଜାଣିନଥିବେ। ତେଣୁକରି ଆପଣମାନଙ୍କ ପାଖରେ ଆଜି ମୁଁ ଏଇ କିଛି ଚେରମୂଳକୁ ନେଇକରି ବି ମଧ୍ୟ ଗୁଣିଗାରେଡ଼ିର ବହୁତ ଆବଶ୍ୟକ। ପ୍ରତ୍ୟେକ ବୃକ୍ଷର ଚେରମୂଳ ନିହାତି ଆବଶ୍ୟକ ଗୁଣିଗାରେଡ଼ି ପାଇଁ। ଗୁଣିଗାରେଡ଼ି କାହା ପାଇଁ କରାହୁଏ ନା ବୃକ୍ଷଲତା ଚେରମୂଳକୁ ନେଇକରି ଗୁଣିଗାରେଡ଼ି କରନ୍ତି ଏବଂ ଏଇ ବୃକ୍ଷଲତା ଚେରମୂଳି ଦ୍ୱାରା ଅନେକ ଉପକାର ପାଆନ୍ତି। ଅନେକ ରୋଗ ଶୋକ ବ୍ୟାଧିରୁ ବି ଆମେ ଅନେକ ସମସ୍ୟାରୁ ମୁକ୍ତି ପାଉ। ତେଣୁକରି ଆଜ୍ଞାମାନେ ବୃକ୍ଷଲତାକୁ ନେଇକରି ହିଁ ଗୁଣିଗାରେଡ଼ି କରନ୍ତି। ଏଇ ବୃକ୍ଷଲତା ଆଜ୍ଞାମାନେ ଅନେକ ତନ୍ତ୍ର ସାଧନାରେ, ମନ୍ତ୍ରରେ ଏବଂ ଯନ୍ତ୍ରରେ ମଧ୍ୟ ଲାଗେ। ତେଣୁକରି ଆପଣମାନେ ଏଇ ବୃକ୍ଷଲତାକୁ ଆପଣାନ୍ତୁ ଏବଂ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ କିଛିଟା ସମସ୍ୟା ସମାଧାନ ଆମେ ନିଜ ଘରେ ଥାଇ କରିବା ଏବଂ ଅନେକ କଠୋର ସମୟରେ କଠୋର ଯନ୍ତ୍ରଣାମାନ ଦୂର ହେବ ବି ମଧ୍ୟ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ଚୌପଦୀ ମନ୍ତ୍ର ପାଠ ପଢ଼ନ୍ତୁ, ଶ୍ରୀରାମଙ୍କର ନାମ ଜପ କରନ୍ତୁ। ଆଜ୍ଞାମାନେ କଳିଯୁଗରୁ ଏ ଭବ ସାଗରୁ ଆଜ୍ଞାମାନେ ତରିଯିବେ। କୌଣସି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ଆପଣଙ୍କର କିଛି କରିପାରିବ ନାହିଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହଁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ।